କଥା ହେଉଛି, ଭାରତବର୍ଷରେ ଗଣତନ୍ତ୍ରର ଶାସନ ଚାଲିଛି, ଏଠି ରାଜତନ୍ତ୍ରର ଶାସନ ଚାଲିନି। ଏଠି ଇଏ ତାଙ୍କର ବାପା ପରେ ପୁଅ, ଏଠି ସେମିତି କିଛି ଇଏ ନାହିଁ, ଏଇଟା ଗଣତନ୍ତ୍ର। ଏବଂ ଦ୍ୱିତୀୟ କଥା ହେଉଛି, ସେ ଗୋଟେ ନାଗରିକ କମିଟି କରି ଗୋଟେ ସବୁ କାମ କଲା। ଜଟଣୀର ଯେତେ ଡେଭଲପମେଣ୍ଟ ହେଉଛି ସବୁ ନାଗରିକ କମିଟି କରୁଛି ବୋଲି ଗୋଟେ ଫେସବୁକ୍ରେ ଛାଡ଼ୁଛନ୍ତି। ତାହେଲେ ମୋର ପ୍ରଶ୍ନ, ତାହେଲେ କଂଗ୍ରେସ ବିଧାୟକ ଏଠି କରୁଛନ୍ତି, ତାହେଲେ କ'ଣ? ଯଦି କଂଗ୍ରେସ ବିଧାୟକ କରୁଛନ୍ତି, ତାହେଲେ ଏ ଯେଉଁ ନାଗରିକ କମିଟି ତାହେଲେ କିଏ? ତାଙ୍କ ପୁଅ କ'ଣ, ସିଏ କ'ଣ? ତାହେଲେ ତାଙ୍କ ବାପାଙ୍କ ଉପରେ ତାଙ୍କର କ'ଣ ଭରସା ନାହିଁ? ସିଏ ସବୁବେଳେ ତାଙ୍କ ବିଧାୟକ ଆମର ସୁର ଭାଇ ସବୁବେଳେ କହୁଛନ୍ତି ଯେ କଂଗ୍ରେସ କମିଂ, କଂଗ୍ରେସ ଭଲ ଡେଭଲପ୍ କରୁଛି, ଆଉ ମୁଁ ମୋ ପୁଅ ହିସାବରେ ସିଏ କଂଗ୍ରେସରୁ ଲଢ଼ିବ।
ନାଇଁ, ସୁର ଭାଇ ବିଧାୟକ ତ କହୁଛନ୍ତି ତାଙ୍କ ପୁଅ କଂଗ୍ରେସରୁ ଲଢ଼ିବ, କିନ୍ତୁ ପୁଅ କହୁଛନ୍ତି ତ ନାଇଁ, ମୁଁ କଂଗ୍ରେସରୁ ଲଢ଼ିବିନି।
ହଁ, ସେଇ କଥା ତ। ତାହେଲେ ତାଙ୍କୁ ମୋର ପ୍ରଶ୍ନ ହେଉଛି ତାଙ୍କୁ, ତାହେଲେ ତାଙ୍କ ବାପାଙ୍କ ଉପରେ ତାଙ୍କର କ'ଣ ଭରସା ନାହିଁ? ତାହେଲେ ଜଟଣୀ ଲୋକ କେମିତି ଭରସା କରିଥିଲେ, 5 ବର୍ଷ ତାଙ୍କୁ ଭୋଟ ଦେଇଥିଲେ? ସେ ନିଜେ ଚିନ୍ତା କରିବା ଦରକାର। ଯଦି ତାଙ୍କ ପୁଅ, ତାଙ୍କଠୁ ଜନ୍ମିତ ପୁଅ ତାଙ୍କ ଉପରେ ଭରସା କରିପାରୁନାହାନ୍ତି, ବିଧାୟକଙ୍କ ଉପରେ ଭରସା କରିପାରୁନାହାନ୍ତି, ତାହେଲେ ଲୋକ କେମିତି ଛଅ ଛଅ ଥର ତାଙ୍କୁ ନିର୍ବାଚିତ କରିଥିଲେ? ତାହେଲେ ଏଇଥିରୁ ଜାଣୁଥିବେ ତାଙ୍କ ପରିବାରରେ କେଉଁ ଭଳି ନାଟକବାଜି ଚାଲିଛି। ସିଏ ରହିବେ କଂଗ୍ରେସ ବିଧାୟକ ରହିଲେ ସୁର ଭାଇ, ଇଏ ରହିଲେ ନାଗରିକ କମିଟି। ସିଏ ସ୍ଥାଣୁ ହେଇକି ବସିଲେ। ପୁଅକୁ ପ୍ରୋଜେକ୍ଟ କରିବା ପାଇଁ ନାଗରିକ କମିଟି ମାଧ୍ୟମରେ ଗୋଟେ ପ୍ରପାଗଣ୍ଡା ଚଲେଇଛନ୍ତି ଯେ ଆମେ ନାଗରିକ କମିଟି ସବୁ କରିଦେଲା। ଆଚ୍ଛା, ଏମିତି କେତେ କମିଟି ଜଟଣୀରେ ଅଛି? ନାଗରିକ କମିଟି ଅଛି, ୟୁଥ୍ ଫେଡେରେସନ୍ ଅଛି, ବିକାଶ ପରିଷଦ ଅଛି, ଏମିତି କେତେ ପ୍ରକାର ସଂଗଠନ ଅଛି। ସବୁ ସଂଗଠନ ମାନେ କ'ଣ ଖାଲି ସଂଗଠନ କରି ବସିଛନ୍ତି? ସେମାନେ ମଧ୍ୟ ବିଭିନ୍ନ ସମୟରେ ଏଇ ଫ୍ଲାଏଓଭର ବ୍ରିଜ୍ ପାଇଁ ବିଭିନ୍ନ ପ୍ରକାର ଦାବିପତ୍ର ବିଭିନ୍ନ ଫୋରମରେ ଦେଇଛନ୍ତି। ତାହେଲେ ସେମାନଙ୍କର, ମୁଁ ଏଠି ଗୋଟିଏ କଥା ଚାହୁଁଛି, ଏଠି କେହି କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, 5T secretary ଏ ଯେଉଁ ବ୍ରିଜ୍ ଟିକି କରିଛନ୍ତି ଏବଂ ଜଟଣୀର ଜନସାଧାରଣ ସମସ୍ତଙ୍କର ସହଯୋଗରେ ହେଇଛି। ଇଏ ଯେଉଁ MLA ଏବଂ ତାଙ୍କ ପୁଅ ଯେଉଁ ପ୍ରକାର ଏଠି ଜଟଣୀରେ ଆରମ୍ଭ କରୁଛନ୍ତି, ସେ ଲୋକ ସାଧାରଣ ଲୋକ ଭଲ ଭାବରେ ବୁଝିଛନ୍ତି ଏବଂ ତାଙ୍କୁ ଏଇ ପ୍ରଶ୍ନ ସବୁ ମୋତେ ବି ପଚାରୁଛନ୍ତି ଯେ ଇଏ ଆସନ୍ତା ଇଲେକ୍ସନରେ ମଧ୍ୟ ତାକୁ ପଚାରିବେ ଯେ ତାହେଲେ କରୁଛି କିଏ? ଯଦି ସୁର ଭାଇ କରୁଛନ୍ତି, ଯେ କଂଗ୍ରେସ ବିଧାୟକ କରୁଛନ୍ତି, ତାହେଲେ ଇଏ ଯେଉଁ ନାଗରିକ କମିଟି କିଏ ସେ?
ଆଚ୍ଛା, ଯୋଉ
ଯଦି ନାଗରିକ କମିଟି କରୁଛି, ତାହେଲେ ସୁର MLA, Congress ବିଧାୟକ ଗଲେ କୁଆଡ଼େ?
ଆଚ୍ଛା, ଟାଉନ ଖାସମହଲ ଜଗନ୍ନାଥ ଜମି ସମସ୍ୟା ତାଙ୍କ ଦ୍ୱାରା ସମ୍ଭବ ହେଇଛି ବୋଲି ସମାଧାନ କହୁଛନ୍ତି।
ନାଇଁ, ଶୁଣନ୍ତୁ, ଏ ବି ଗୋଟେ ପ୍ରଶ୍ନ। ମୁଁ ଏଇଟା ଆପଣଙ୍କୁ କହିବାକୁ ଯାଉଥିଲି। ଆପଣ ଜନସାଧାରଣ, ସାଧାରଣ ଜନତାମାନେ ଯେଉଁ 5T secretary ସେତେବେଳେ ଆସିଥିଲେ ଜଟଣୀ, ଏ ଯେଉଁ ଦାବିପତ୍ର ଯେଉଁ ଜନସାଧାରଣ ମାନେ ଭୋଗୁଛନ୍ତି, କଷ୍ଟ ଭୋଗୁଛନ୍ତି, ଦୁର୍ଦ୍ଦଶାରେ ଅଛନ୍ତି, ସେମାନଙ୍କ ଦାବିପତ୍ରକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T chairman ଏବେ ତାକୁ ସମାଧାନ କରିବାକୁ ଯାଉଛନ୍ତି। ଏବେ ହେଇଗଲାଣି, ଟାଉନ ଖାସମାଲ ହେଇଗଲାଣି। ଡିସେମ୍ବର ସୁଦ୍ଧା ଜଗନ୍ନାଥ ଜମି ମଧ୍ୟ ସମାଧାନ ହେବ। ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଆଉ ଗୋଟିଏ କଥା କହିଦେଉଛି, 588 ଯେଉଁ ଦୋକାନ ଘର ଉଚ୍ଛେଦ ହେଇଥିଲେ, ତାକୁ ମଧ୍ୟ ଥଇଥାନ କରିବା ପାଇଁ ବ୍ୟବସ୍ଥା ହେଇଗଲାଣି। ଜାନୁଆରୀ ଡିସେମ୍ବର ସୁଦ୍ଧା ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାହେଲେ ଇଏ କହିବେ ନା ଆମେ ଦେଇଥିଲୁ ଏ କଥା। ଆଉ ଏବଂ ଜଟଣୀରେ ଆଉ ଗୋଟିଏ ବଡ଼ ଗୋଟେ ୱାଟର ପାର୍କ ହେବାକୁ ଯାଉଛି, ବିଡ଼ିଏ କରିବାକୁ ଯାଉଛି। ମୁଁ ସେ ସ୍ଥାନ କହିବାକୁ ଚାହୁଁନି ଆପଣଙ୍କ ମାଧ୍ୟମରେ। ଗୋଟେ ଭଲ ବଡ଼ ୱାଟର ପାର୍କ ଜଟଣୀ ଭୁବନେଶ୍ୱରକୁ ଆଖି ଆଗରେ ରଖିକି ଗୋଟେ କରାହେଉଛି, ବିଡ଼ିଏ କରିବ। ଆମ ପ୍ରସ୍ତାବ ଦେଇଛି, ମୁଁ ଦେଇଛି, ଚେୟାରମ୍ୟାନ୍ ହିସାବରେ ପ୍ରସ୍ତାବ ଦେଇଛି ଏବଂ ବିଡ଼ିଓ ତାକୁ ଗ୍ରହଣ କରିଛି। ଖୁବ୍ ଶୀଘ୍ର ତାକୁ ହେବାକୁ ଯାଉଛି। ଯଦି ନା କହିଦେବି, ସେମାନେ ପ୍ରୋପାଗାଣ୍ଡା ଆରମ୍ଭ କରିବେ ଯେ ଆମେ ଦେଇଥିଲୁ, ଆମେ କଲୁ।
ଏବେ ଜଟଣୀ ନାଗରିକ କମିଟି ଆଉ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ଭିତରେ କ'ଣ ସାମଞ୍ଜସ୍ୟ ରହିଛି?
ଶୁଣନ୍ତୁ, ସିଏ ଗୋଟିଏ କଥା କହୁଛି ପରା, ବାପ ପୁଅଙ୍କ, ପୁଅ ବାପା ଉପରେ ଭରସା ନାହିଁ, ବାପାଙ୍କର ପୁଅ ଉପରେ ଭରସା ନାହିଁ। ଆଉ ଯଦି ମୁଁ ଆପଣଙ୍କ ମାଧ୍ୟମରେ ସେଇ ଗୋଟିଏ ପୁଣି ଆଉ ଥରେ ପୁନରାବୃତ୍ତି କରୁଛି, ଯଦି ତାଙ୍କ ପୁଅଙ୍କର ବାପାଙ୍କ ପ୍ରତି ସେତିକି ସମ୍ମାନ, ଶ୍ରଦ୍ଧା, ଭରସା, ବିଶ୍ୱାସ ଅଛି, ତାହେଲେ ତାଙ୍କ କଥାକୁ କାହିଁକି ଆଡ଼େଇକି କହୁଛନ୍ତି ମୁଁ କଂଗ୍ରେସରୁ ଛିଡ଼ା ହେବିନି? ତାଙ୍କ ବାପା କହୁଛନ୍ତି ଯେ ନାଇଁ, ମୋ ପୁଅ ଯେହେତୁ, ମୋ ରକ୍ତ ଯେହେତୁ, ସିଏ କଂଗ୍ରେସରୁ ଛିଡ଼ା ହେବ।